ପାରା ଅଲିମ୍ପିକ୍ସରେ ଯୋଗଦାନ ପାଇଁ ସରକାରୀ ସାହାଯ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମୋଟା ଗ୍ରାମର ଦିବ୍ୟାଙ୍ଗ ଯୁବକ ଚନ୍ଦନ କୁମାର ରାଉତ ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପାରା ଅଲିମ୍ପିକ୍ସ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଗୋଆରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଚନ୍ଦନ ମନୋନୀତ ହୋଇଛନ୍ତି। ସର୍ଟଫୁଟ୍ ଥ୍ରୋରେ ସଫଳତା ପାଇଥିବା ଚନ୍ଦନ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଭେଟି ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଚନ୍ଦନଙ୍କ ଆଶା ପୂରଣ ହେବ ବୋଲି ଆଶା କରାଯାଉଛି।
ସ୍ପାଇନାଲ କର୍ଡ଼ ମୋର ଟ୍ୟୁମର୍ ହେଇଥିବାରୁ ମୁଁ ଟୋଟାଲି ପୁରା ଦିବ୍ୟାଙ୍ଗ ହେଇକି ଅଛି। ଆଉ ମୁଁ ଏବେ ଯାଇଥିଲି ଯେଉଁ ଆମର 24-25ରେ ଥିଲା ପାରା ଦୌଡ଼ ଥିଲା, ତ ମୁଁ ଯାଇଥିଲି ସେଠି ଭୁବନେଶ୍ୱରରେ ଷ୍ଟେଟ୍ ଲେଭେଲରେ ଖେଳିଥିଲି ଆଉ ମୁଁ ସର୍ଟଫୁଟ୍ରେ ସେକେଣ୍ଡ ହେଇଛି। ଆଉ ମୁଁ ଏବେ 9 ତାରିଖ ଦିନ ଅଛି ଆମର ଗୋଆରେ ପ୍ରୋଗ୍ରାମ୍ ଅଛି, ମୁଁ ସେଠି ସିଲେକ୍ଟ ହେଇଛି ଗୋଆ ଯିବା ପାଇଁ, କିନ୍ତୁ ମୋର ଅର୍ଥ ଅଭାବ ଅଛି। ତ ସେଥିଯୋଗୁଁ ମୁଁ ଚାହୁଁଛି କି କିଛି ଯଦି ହେଲ୍ପ କିଛି ମିଳନ୍ତା, ତାହେଲେ ମୁଁ ଆଗକୁ ସ୍ପୋର୍ଟସରେ ବି ମୁଁ କିଛି ବି କରିପାରନ୍ତି।
ରାଜ୍ୟ ସରକାରଙ୍କ ତରଫରୁ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କ ପାଇଁ କିପରି ଭାବରେ ସବୁ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଟେକଅପ୍ କରାହେଉଛି। ତେଣୁ ଏଥିରେ ବି ଯାହା ଆମେ ଦେଖିଲୁ କି ସେ ବି ରାଜ୍ୟସ୍ତରରେ ଯାଇକି ପାର୍ଟିସିପେଟ୍ କରିଛନ୍ତି ଏବଂ ଭିନ୍ନକ୍ଷମ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, କିନ୍ତୁ ରାଜ୍ୟସ୍ତରରେ ବି ସେ ଦ୍ୱିତୀୟ ହେଇଛନ୍ତି। ତ ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଅଧିକ ଉତ୍ସାହିତ କରିବା ଲାଗି ଆମେ ପ୍ରପୋଜାଲ୍ ଦେବୁ, ଯାହା ସରକାରୀ ସହାୟତା ଯେଉଁ ପ୍ରକାର ହେଇପାରିବ ତାଙ୍କୁ ପ୍ରମୋଟ୍ କରିବା ଲାଗି ନିଶ୍ଚିତ ଭାବରେ କରାଯିବ।